ମଟନ୍ ଝୋଳ କେମିତି ଲାଗୁଛି? ମଟନ୍ ଖାଇବ ବୋଲି ଗୋଟେ ପିଲା ଗିନା ଆଣିକି ଚାଲିଛି। ଦେ। ତ
ଦେଖିବା କେମିତି ଲାଗୁଛି।
ଦେଖିବା କେମିତି ଲାଗୁଛି। କଣ୍ଟା ଖାଇବୁ ଧନ?
ହଁ।
କଣ୍ଟା ଖାଇବୁ?
କଣ୍ଟା।
କଣ୍ଟା, ଅଣ୍ଡା ନୁହଁ।
କଣ୍ଟା
ହୁଁ।
ଖାଇବି। ନାଇଁ।
ମଟନ୍, ଡାଲି, ଭାତ। ସେମାନେ ଆଜି ଜଳିଲା ତାଙ୍କର ବହି। ଆଉ ମୁଁ ତ ମଟନ୍ ଖାଉନି ନେ। ଏଇଠି ଖାଇବୁ ନା ସେଠି ଖାଇବୁ?
ଏଇଟା ଖାଲି ତୁ ଛୋଟ।
ହଁ, ସେଇଟା ତୁ ଥୋ, ସେଇଟା ଅଦା ଗ୍ରେଟରଟା ଥୋଇଦେ। ଭାଙ୍ଗେ ନା, ସବୁବେଳେ ଏମିତି କରିବ। ଥାଉ, ଅଦା ନେ।
ଗୋଟେ ପିଲା। ଏ।
ଆ ନଉନୁ। ଏଇଠି ଖାଇବୁ? ହଉ, ଖା ଖା।
ଆମେ
ଖାଇକି ଭଲ ଲାଗୁଛି ନା କ'ଣ କହ, କ'ଣ ଲାଗୁଛି? ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ରାନ୍ଧିଛି, କେମିତି ଲାଗୁଛି ତା ବାବା ଆସିଲେ ଖାଇଲେ କହିବେ। ଆଉ ମୁଁ କେବେ ମଟନ୍ ରାନ୍ଧିନଥିଲି, ଆଜି ରାନ୍ଧିଛି ଫାର୍ଷ୍ଟ ଟାଇମ୍ ପାଇଁ। କି ଗନ୍ଧ! ଚାଲନ୍ତୁ, ମୁଁ ଯାଉଛି ପଖାଳ ଖାଇବି। ଧନ, ଖାଇକି ମୋତେ କହିବୁ। ଆଁ, ଖାଉନୁ, ଖାଉଛୁ, ଚିରିଯିବ ସେଟା।
ଯାଉଛି।
ଆଉ ମୁଁ ଥୋଇ ଦେଉଛି ଉପରକୁ। ଖା ଖା ବସିକି। ଗୁନୁ, ରହ, ତୋତେ କହିଲି ଟି। କଥାଟା ମାନୁନା, ହାତ ଫାତ ତାତିବ, ଗ୍ୟାସଟା କ'ଣ ତୋତେ ଗେଲ ଲାଗିଛି ନା କ'ଣ? କଥାଟା ମାନିଲେ ଭଲ ନା ନ ମାନିଲେ ଭଲ କହିଲୁ?
ପିଲା ରଖିଦେବେନି ସାଙ୍ଗରେ।
ଦେଖିପାରୁଥିବେ, ଆମର ଡାଲି ଏଇଟା ସରିଗଲା, ସେଟା ଫୁଟିଗଲା ପରେ ସରିଗଲା। ଆଜି ଧନିଆ ପତ୍ର ବିକା ଆସିଥିଲା ନା ରେ ପୁଅ? ଧନିଆ ପତ୍ର କହିଲେ ଟିକେ।
ହଁ।
ଏଠି ପଡ଼ିଯାଇଛି ମଥା।
ହଁ, କହିଲା ଧନିଆ ପତ୍ର।
ଆଇଲୁନି ଆମର
ଦହଡ଼ା।
ଆଉ ଦୁଇଟା ଅଛି।
ତୁ ତ ଗୋଟେ କହିଲୁନୁ ଆଉ।
ଦେଖନ୍ତୁ କେମିତି ଖାଉଛି ଏଠୁ। ପ୍ଲେଟ୍ ଆଣେ ଦେବି, ଯା ପ୍ଲେଟ୍ ଆଣେ। ମାଛ ଭଜା ଖାଇବ? ପ୍ଲେଟ୍ ଆଣୁନୁ। ତ ମାଛ ରନ୍ଧା ହବ। ଏଇଟା ପ୍ଲେଟ୍ ଭଳିଆ ତୋତେ ଲାଗୁଚି? ଥାଳିଆଟା ଆଣେ, ନେ।
ବଡ଼ ଥାଳିଆ, ବଡ଼ ଥାଳିଆ।
ଆରେ, ଏଇଟା ଆଣୁନୁ।
କୋଉଟା?
ସେଟା ତୋତେ ଦେଖାଯାଉନି? କିଛି ଲାଗୁନି, ମାରିଦେଇ ପକେଇକି ନା। ନେ, ଖାଇବୁ।
ଇଏ କଣ?
ଚାଲନ୍ତୁ, ମୁଁ ରୋଷେଇ ସାରି ଆପଣମାନଙ୍କ ସହିତ କଥା ହେଉଛି। ନେଇଛୁ ନା ନବୁ? ନେଇଛୁ ନା ନବୁ ଯେ? କେତେଟା ଖାଇଲୁ? ଆଉ ଗୋଟେ ନଉନୁ। ଥରେ ଥରେ କହିଲା ବେଳେ ନବୁନି, ଧର। ଧଇଲୁଟି, ଖାଇଦିଅ। ଭଲ ଖାଇବୁ, କଣ୍ଟା ଖାଇବୁ।
ଭାତ ଖାଇଲୁ, ହଜମୁଲା ଖାଇଲୁ। ତମର ମାଛ ଫ୍ରାଏ, ଡାଲି, ଭାତ। ଭାତ ବାଢ଼ିବା, ଭୋକ ଲାଗିଲାଣି, ଖାଇବା। ଟାଇମ୍ ଆସିକି ହେଲାଣି 3ଟା।
ହ୍ୟାଲୋ, କାମ ଚାଲିଛି। ହୁଁ, ଆଜି ପଥର ବସିବ।
ଭାତ,
ଏବେ 6 ଦିନ।
ଡାଲି।
ପଥର ଶୁଭିଲାନି। ହୁଁ, ଆଜି ପଥର ବସେଇଦେଲେ ପଟା ବାଡ଼େଇକି ଉଠେଇବ। ମଝିରେ ବାହାର। ହୁଁ, ମୁଁ ସେଇଥିପାଇଁ ଫୋନ କରିଥିଲି। ହୁଁ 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 ହୁଁ। ଆଚ୍ଛା, 500 ଖଣ୍ଡେ ପଥର ବସେଇଦେବେ ଆଜି ଆଉ।
Hi friends, good evening all. ଦେଖନ୍ତୁ ଗୁନୁ କେମିତି ଶୋଇଛି। ଗଧ, 5:30 ହେଲାଣି, ଉଠୁନି, ସେ ଶୋଇଛି। ବାବୁନୁ, ଏ ବାବୁନୁ, ବାବୁନୁ ଧନ, କେତେ ନିଦ ତାକୁ। ଦେଖନ୍ତୁ ତା ସାଇକେଲ ନା ଏଇଟା କ'ଣ, କେତେ ସାରା ଜିନିଷ ତା ଦେହରେ ନଦା ହେଇଛି। ଚାଲନ୍ତୁ, 5:30 ତ ହେଇଗଲାଣି, ମୁଁ ଘର ଦ୍ୱାର ବି ସଫା କରିସାରିଲାଣି, ଆଉ ଏଇନେ କିଛି ବି କାମ ନାହିଁ। ତ ଏକୁଟିଆ ବସି ବସି ବହୁତ ବୋରିଂ ଲାଗୁଛି, କ'ଣ କରିବୁ ଯେ, କେତେ ବସିବୁ, ବସି ବସି ବୋଲେ କେତେ ବସିବୁ, କିଛି ବି ଭଲ ଲାଗୁନି। ତ ବାହାର ପଟଟା ସଫା କରିଦେବି, ଝାଡ଼ୁ ନେଇକି ଯିବା। କେହି ବି ନାହାନ୍ତି, ଏକୁଟିଆ ଏକୁଟିଆ ଭଲ ଲାଗୁନି ବସିବା ପାଇଁ। ଏଇଠି ମୁଁ ବସିଥିଲି, ଏ ରୋଜିଟା ପଳେଇଛି, ଆସୁନି, ତାଙ୍କ ଘରେ ତାଲା ପଡ଼ିଛି। ତ ବାହାରଟା ହିଁ ମୁଁ ଓଳେଇ ନଥିଲି, ସେଠି ବସିଥିଲି, ମିଠା ଖାଇକି ପାଣି ପକେଇ ଦଉଛି। ବୃନ୍ଦାବତୀ। ତ ଦେଖିପାରୁଥିବେ ପାରା କେମିତି ହଗିକି ଏଠି ପୁରା କରିଛନ୍ତି, ଝାଡ଼ା କରିଛନ୍ତି ୟାରି ଉପରେ, ଏ ତାର ଉପରେ ବସିକି ଏଇଠି ହିଁ ଝାଡ଼ା କରୁଛନ୍ତି ବିଚରା ପାରା ଗୁଡ଼ା। ତ ଚାଲନ୍ତୁ ଗୋଟେ ଜିନିଷ ଦେଖେଇବି, ଗୋଟେ ଜିନିଷ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲ ଅଛି ଫ୍ରେଣ୍ଡସ୍। ତ ଦେଖିପାରୁଥିବେ ସକାଳୁ ସକାଳୁ ରୋଷେଇ। ସକାଳୁ ବୋଲେ ଆସିକି 11ଟା ବାଜିଲାଣି, ସକାଳୁ କହୁଛି, 11ଟା ବାଜିଲାଣି ଟାଇମ୍। ଏପଟେ ଆମର ଚାଲିଛି ଡାଲି ପାଇଁ ମସଲା, ଡାଲି ଫ୍ରାଏ ହେବ। ତ ଏଠି ଡାଲି ସିଝା ହେଇକି ଥୁଆ ହେଇଛି, ମସଲା ଇଏ ହେଉଛି, ଡାଲି ଫ୍ରାଏ ହେବ, ମାଛ ରନ୍ଧା ହେବ। ଆଜି ହେଉଛି ଶୁକ୍ରବାର।
ଦେଖନ୍ତୁ, ଗୁନୁ ସେପଟରେ ଖେଳୁଛି। ମୁଁ ଆକ୍ଚୁଆଲି କବାଟଟା ଦେଇଦେଇଛି, କାହିଁକିନା ପବନକୁ ଗ୍ୟାସ୍ ଉଡ଼ୁଛି, ତ ସେ ସେପଟେ ଖେଳୁଛି। ତ ଦେଖନ୍ତୁ, ମାଛ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ମାଛ ଫ୍ରାଏ। ତ ଏବେ ଟାଇମ୍ ଆସିକି ହେଲାଣି 2ଟା, କିନ୍ତୁ ଆସିନାହାନ୍ତି ଖାଇବା ପାଇଁ। ଗୁନୁ ଖାଇକି ତାର ସେ ଶୋଇନି ବି, ଖେଳୁଛି ସେ ଯାଇ। ତ ଆସିଲା ପରେ ଆମେ ଖାଇବୁ। ମୁଁ ବି ଖାଇନି, ଖାଲି ଗୁନୁ ଏକୁଟିଆ ଖାଇଛି, କିନ୍ତୁ ମାଛ ଭଜା ଆଣି ଖାଇଛି, ତରକାରୀ କିଛି ଖାଇନି। ମାଛ ରେଡ଼ି, ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆଗ ଆମେ ଘୋଡ଼େଇ ନେବା। ତ ତାକୁ ଶୁଆଇ ସାରିକି ଆସିଲା ପରେ କଥା ହେଉଛି। ଦେଖନ୍ତୁ, ଏଇଠି ମସଲା ରେଡ଼ି ହେଉଛି ମାଛ ରନ୍ଧା ପାଇଁ। ତ ଏଇଠି ଆମର ସବୁ ମାଛ ଭଜା ସରିଯାଇଛି, ଏସବୁ ଯାକ ରନ୍ଧା ହେବ। ତ ଭଜା ମାଛ ରହିଲା, ଏଇଟା ମଞ୍ଜି, ତ ଟମାଟୋ ପକାଇଦେଲି। ତ ମୁଁ ଏଇଠି ଲୁଣ ପକାଇ ଦେଇଥିଲି ଟମାଟୋ ସବୁ ମେଲ୍ଟ ହେବା ପାଇଁ। ଦେଖନ୍ତୁ କେତେ ଶୀଘ୍ର ମେଲ୍ଟ ହେଇଗଲା। ଟାଇମ୍ ତ 1 ବାଜିଗଲାଣି। ତ ଏଇଠି ଆମେ ଆଉ କିଛି ଅନ୍ୟାନ୍ୟ ମସଲା ପକାଇ ନେବା। ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ଧନିଆ, ଦେଖନ୍ତୁ ମସଲା ତେଲ ଯେମିତି ବାହାରି ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଖରଡ଼ିବା। ତାପରେ ଏଇଠି ମୁଁ ପକାଇ ନେଇଛି ଚିକେନ୍ ମସଲା।
କ୍ଷୀର ପିଇବି।
କ୍ଷୀର ଏଇନା କିଏ ପିଏ ଦ୍ୱିପହରରେ?
ଗୋଟେ ପିଇବି ଦେ। ଟିକେ ଦେ ମୁଁ।
ତ ଆକୁ ଘୋଡ଼େଇ ଦେବା, ଶୀଘ୍ର ଯେମିତି ହେଇଯିବ। ବହୁତ ଲେଟ୍ ହେଲାଣି। ତ ମସଲାର ସବୁ କାମ ଶେଷ। ତାକୁ ଆମେ ଯେଉଁଠା ଜିନିଷ ସେଇଠି ଥୋଇଦେବା।
ଗୋଟେ ଦେ।
ତ ୟା କାମ ସରିଲା, ଆଳୁ ଏଇଠି ଥୋଇଦେଲୁ। ତ ସରିଲା ମାଛ ଆଳୁ ପକା ହେବ।
ଆମେ ଗୋଟେ ଦେ।
ଭୁସି ନାହିଁ ଏଥିରେ, ସରିଯାଇଛି, କିଛି ନାହିଁ ଡବାରେ।
ଆଉ କଣ କୁରୁକୁରି
କାହିଁ ଯେ କିଛି ନାହିଁ ବା। ତ ଜଲ୍ଦି ଜଲ୍ଦି ଯେମିତି ହେଇଯିବ।
ଖେଳିବା
1 ବାଜିଲାଣି, ମୋ ପୁଅକୁ ବୋଧେ ଭୋକ ଲାଗିଲାଣି।
ଖେଳିବୁ।
ପଖାଳ ଖାଇଥିଲା ମୋ ସାଙ୍ଗରେ ପିଠା ଖାଇକି, ତଥାପି ତାକୁ ଭୋକ ଲାଗିଲାଣି ଭାତ। କହୁଛି ମୁଁ କ୍ଷୀର ପିଇବି, ମୋତେ ଦେ। ଏବେ ଦେଖିପାରୁଥିବେ। ହଉ, ଆଳୁ ଭାଜିବାକୁ ମୋତେ ସମୟ ନାହିଁ, ତ କଞ୍ଚା ଆଳୁ ମୁଁ ଏଇଠି ପକାଇ ଦେଉଛି। ଗୋଟେ ପକାଇଛି, କାରଣ ମୁଁ ଡାଲି କରିନି, ସେଥିପାଇଁ ଗୋଟେ ଆଳୁ ପକାଇ ଦେଇଛି। ତ ଆଳୁକୁ ଏମିତି ଅଳ୍ପ ଟିକେ ପାଣି ଦେଇଦେବା।
ଆମେ ସବୁ।
ତ ଆକୁ ଆମେ ଘୋଡ଼େଇ ଦେବା ସିଝିବା ପାଇଁ। ତାହେଲେ ସିମ୍ କରିଦେଲି। ଚାଲନ୍ତୁ, ଆଉ କ'ଣ କାମ ଅଛି? ଯାହା କାମ ଅଛି, ପନିପରିବା କଟାକଟି ସରିଲା। ତ ମାଛ ଭଜା, ଏଥିରେ ମାଛ ହିଁ ରନ୍ଧା ହେବ।
ଜଲ୍ଦି ଜଲ୍ଦି ରାନ୍ଧିଲେ ମୋ ଗୁନୁ ଖାଇବ, ଭୋକ ଲାଗିଲାଣି ତାକୁ। ତ ପାଣିଟା ଥାଉ, ଆଉ ଟିକେ ବଢ଼େଇ ଦେବା, ଜଲ୍ଦି ଜଲ୍ଦି ହେଇଯାଉ। ତ ଚାଲନ୍ତୁ, ମାଛଟା ତରକାରୀ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ କେତେ କାଚଡ଼ା କରିଛି ଇଆଡ଼ୁ ସିଆଡ଼ୁ ଜିନିଷ ପକେଇକି। ଛୋଟ ପିଲା ଯେହେତୁ ଏମିତି ଏକୁଟିଆ ଖେଳୁଛି, କେତେ କୁଆଡ଼େ ଗୋଟେ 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 ଜିନିଷ ପକେଇଛି ପିଲାଟି ବି।
ମୁଁ ଏଇଥିରେ ଖେଳିବି ଖାଲିଟା।
ହାତ କଟିଯିବ ଦେଖିକି, ଏଇଥିରେ ତାର ହାତ କଟିଯିବ।
ଓହୋ,
ଏଇଥିରେ ନାଇଁ କି ତାର ହାତ କଟିଯିବ, ଏଟା ଇଏ ହେଇଯାଇଛି,
ମୁଁ ଏଇଥିରେ ଇଏ ଲାଗିବିନି।
ହାତ ଲାଗିବନି, ଚର୍ କିନା ବାଜିଯିବ ବୋଲେ କଟିଯିବ।
ପାଣି ଦନୁ।
ଦେଖନ୍ତୁ, ଟ୍ରାକ୍ଟର ଯେତେ ସିଧା ସଳଖ ରାସ୍ତାରେ ଗଲେ ବି ଏମିତି ଖଟ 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 ହେବାଟା ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ତାକୁ ଏଇ ଭିତରେ ଗୁନୁକୁ ଗାଧେଇ ଦିଏ ତରକାରୀ ହେଲା ଭିତରେ, ତାପରେ ସେ ଖାଇବ, ଶୋଇପଡ଼ିବ। ଆଉ ତ ଦେଖନ୍ତୁ, ଆମର ଏଠି ମାଛ ଆସିଯାଇଛି, ମାଛଟି ଭଜା ଚାଲିଛି। କେତେ ବଡ଼ ବଡ଼ ପୁରା କାଟି ଦେଇଛି ଯେ। ଦେଖନ୍ତୁ, ଏଠି ମାଛ ଭଜା ଚାଲିଛି। ଆଉ ମାଛ ଭଜା ଆହୁରି ଏତକ ଖଣ୍ଡେ ବାକି ଅଛି। ତ ଏତକ ମାଛ ଭଜା ସରିଲା ପରେ ତାଙ୍କର ମଞ୍ଜି, ମାଛର ମଞ୍ଜି, ତ ଏଇଟା ବି ଏଠି ଅଛି, ତ ତାକୁ ସବୁ ଭଜା ହେବ। ଆଉ ମାଛ ମଞ୍ଜିକୁ ଆଜି ଗୋଟେ ଛେଚା ହେବ, ମାଛ ମଞ୍ଜି ଛେଚା ଗୋଟେ ହେବ ଆଉ ମାଛ ତରକାରୀ ହେବ।
ଏତିକି ଖାଇବି।
ଏଠି ଭଜା ଚାଲିଛି, ଦେଖିପାରୁଥିବେ। ମୋ ଗୁନୁ କ'ଣ କରୁଛି। ବହୁତ ସମୟ ଟିକେ କ'ଣ କରିବୁ କି ନା ଗିନା ଦେଖ, କ'ଣ ଖାଇବୁ?
ଖାଇବି ମାଛ
ମାଛ ଭଜା ମାଛ
ପୁରା
ଏଇଟା ଖାଇବୁ?
ନା। ହଁ,
ଏଇଟା ମୁଁ ଭାଜିଲେ ସିନା, ଏଇଟା ନେଇଥା ନା, ଆଇଁଷ କରନା ସବୁଆଡ଼େ।
ନା ନା, ଏଇଟା ଖାଇବିନି, ଏଇଟା ଖାଇବି। ମୁଁ ଆଉ ଖାଇବିନି, ଏତିକି ଥାଉ।
ମାଛଟା ଆଣିଲା ବେଳକୁ ଟିକେ ଲେଟ୍ ହେଲା, ଲେଟ୍ରେ ଆଣିକି ଦେଇକି ଗଲେ। ଆଉ ଏବେ ଟାଇମ୍ ଆସିକି 12:30 ହେଇଗଲାଣି,
ସାରେ ସେଇ ଯିବା ମନ୍ଦିର।
12:15 ହେଇଛି, 12:30 ହେଇନି। ମାଛ ଭଜା ଚାଲିଛି, ଆହୁରି ରନ୍ଧା ହେବ। କେତେ ଲମ୍ବା ଲମ୍ବା କରିକି କାଟି ଦେଇଛନ୍ତି, ପେଟ ପାଖରେ ଏମିତି ଗୋଟେ କାଟି ଦେଇଥିଲେ ଭଲ ହେଇଥାନ୍ତା। ଆଉ ଏଇ ଛୋଟ କରିଟା